ଏଇ ପ୍ରକଳ୍ପକୁ ଯେହେତୁ ଏତେ ଅବଷ୍ଟ୍ରକ୍ସନ୍ ଆସୁଛି, ଏତେ ରେଜିଷ୍ଟେନ୍ସ ଅଛି, ବିନା ସ୍ଥାନୀୟ ଲୋକଙ୍କ ସହ, ଗ୍ରାମବାସୀଙ୍କ ସହ ଆଲୋଚନା କରିକି ଆମେ ଆଗକୁ ବଢ଼ିବୁ ନାହିଁ। ଏଇଠି କେବଳ ସେ ପୁରୁଣା ସ୍ଥିତିକୁ ଆମେ ରିଷ୍ଟୋର କରିବାକୁ ଚାହୁଁଛୁ। ଯେହେତୁ ଏଇଠି ଗୋଟେ ବନ୍ଧ ବାନ୍ଧି ଦେଇଛନ୍ତି, ସେଇଠି ପାଖାପାଖି ଯେତେ ଚାଷ ଜମି ଅଛି, ହଜାର ହଜାର ଚାଷୀମାନେ ନିରାଶ ହେଉଛନ୍ତି। ତାଙ୍କର ଚାଷ ଜମି ରବି ଚାଷ ପାଇଁ ଉପଯୁକ୍ତ ରହୁନାହିଁ, କାରଣ ସେ ବନ୍ଧ ଯୋଗୁଁ ଆର୍ଟିଫିସିଆଲ ଫ୍ଲଡିଂ ହେଉଛି। ସେଇ ପୁରୁଣା ସ୍ଥିତିକୁ ଯେତେବେଳେ ଆମେ ରିଷ୍ଟୋର କରିବାକୁ ଚାହୁଁଛୁ, ସେଇଠି ଏମିତି ପରିସ୍ଥିତି ସୃଷ୍ଟି କରୁଛନ୍ତି, ଭାଇଲେନ୍ସ କରୁଛନ୍ତି ଏବଂ ପୁଲିସ ଓ ପ୍ରଶାସନକୁ ସହଯୋଗ ନ କରି ତାଙ୍କ ଉପରେ ଆକ୍ରମଣ କରିବାର ନିର୍ଦ୍ଦେଶ ମଧ୍ୟ ଦେଇକି ଯାଇଛନ୍ତି। ଏଇଟା ହେଉଛି ଯେଉଁ ଅର୍ଡର ପାସ୍ ହେଇଛି BNS 163 ପାଇଁ ଏବଂ ଏଇଠି ଯେଉଁ ପ୍ଲଟ୍ ଲେଖା ହେଇଛି, ଯେଉଁ ପ୍ଲଟ୍ ବିଷୟରେ ଲେଖା ହେଇଛି, ତାହା ଏଇଠି ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ତାହା ପ୍ରାଇଭେଟ୍ ଲ୍ୟାଣ୍ଡ ନାହିଁ, ସ୍ଥିତିବାନ ଜାଗା ନାହିଁ, ସେୟା ହେଉଛି ଗୋଚର ଜମି। ଗୋଚର ଜମିରେ ସରକାରୀ କାର୍ଯ୍ୟ କରୁଛନ୍ତି ଆଉ ତାହାକୁ ହିଁ ଅବଷ୍ଟ୍ରକ୍ଟ କରାଯାଉଛି। ଯେଉଁ ଶୁଦ୍ଧ ମିଛ କଥା କହୁଛନ୍ତି ମିଡ଼ିଆ ସାମ୍ନାରେ ଆସିକି କି ଏଇଠି ସ୍ଥିତିବାନ ଜାଗାରେ କାର୍ଯ୍ୟ କରୁଛନ୍ତି, ତାହା ମଧ୍ୟ ପର୍ଦ୍ଦାଫାଶ କରିବାକୁ ସମୟ ଲାଗିବ ନାହିଁ। ତଥ୍ୟ ସବୁ ସାମ୍ନାରେ ଅଛି। ଏଇଠି ମୁଁ ପୁଣି ଥରେ କହିବି, ଏ ଶବ୍ଦଟିକୁ ବ୍ୟବହାର କରିବି, ପ୍ରହସନ କରାଯାଉଛି। ପୁଲିସକୁ, ପ୍ରଶାସନକୁ ସହଯୋଗ ନ କରାଯାଉ, କେମିତି ସ୍ଥାନୀୟ ଲୋକମାନେ ସହଯୋଗ ନ କରନ୍ତୁ ଏବଂ ବ୍ରହ୍ମଗିରିର ଉନ୍ନତିମୂଳକ କାର୍ଯ୍ୟରେ କେମିତି ସେ ବାଧକ ସାଜିବେ, ସେଇଟା ହିଁ ତାଙ୍କର ଉଦ୍ଦେଶ୍ୟ।